ଏତେ ବଡ଼ ପ୍ୟାକେଜିଂ ହେଇଛି ତାର।
ଫୋନ୍ଟା ଆସିବ।
ଫୋନ୍ ପାଇଁ ଏତେ ବଡ଼ ପ୍ୟାକେଜିଂ କିଏ କରେ?
ଦେଖୁନାହାନ୍ତି, ତା ପାଖରେ ବୋଧେ ସେଲର ଯିଏ ଦେଇଛି, ପଠେଇଛି। ତା ପାଖରେ।
ତ ଓଡ଼ିଆ ଭାଇ ଭଉଣୀ ମାନେ, ମୋର ଏଇ ବକ୍ସରେ, ଏତେ ବଡ଼ ବକ୍ସରେ କ'ଣ ଆସିଛି ମୁଁ ଏପର୍ଯ୍ୟନ୍ତ ଦେଖିନି, କାହିଁକିନା ମୁଁ ମଗେଇଥିଲି ମମିର ଫୋନ୍। ମମି ଫୋନ୍ ବଦଳରେ କ'ଣ ଏତେ ବଡ଼ ବକ୍ସ ପଳେଇ ଜାଣିନି ବି। ତ ଅନବକ୍ସିଂ କରିବା, ଦେଖିବା ଭିତରେ କ'ଣ ଅଛି। ତ ଚାଲନ୍ତୁ। ତ ମାନେ ଦେଖନ୍ତୁ, ଫ୍ଲିପକାର୍ଟ ପ୍ୟାକେଜିଂ କରିଛି ଗୋଟେ ଏତିକି ବଡ଼ ଫୋନ୍, ମାନେ ଛୋଟ ଫୋନ୍ଟା କହିବାକୁ, ତା ପ୍ୟାକେଜିଂ ବକ୍ସ ଫ୍ଲିପକାର୍ଟ କେତେ ବଡ଼ କରିଛି। ମୁଁ ଭାବିଥିଲି ତ ମୋର ବୋଧେ ଟିଭି ଫିଭି ପଳେଇ ଆଇଛି ବୋଧେ ଫୋନ୍ ବଦଳରେ। ଆକ୍ଚୁଆଲି ଫୋନ୍ ଆଇଛି। ତ ଏବେ ଫୁଲ୍ ଅନବକ୍ସିଂ କରିବା ଆମ ଫୋନ୍ର। ମମି ପାଇଁ ମଗେଇଥିଲି ଇନଫିନିକ୍ସର ହଟ୍ 11S, ଯେଉଁଟାକି 10,000 ଟଙ୍କା ପଡ଼ୁଛି। ଆଉ ଆର ସବୁ କହିଦେଉଛି କ'ଣ ପ୍ରୋସେସର୍ କରିକା। ହିଲିଓ G88 processor, ଯେଉଁଟାକି 85 ଟୁ ଟିକେ ଭଲ। ଆଉ ଫୁଲ୍ HD ଆଉଛି ଡିସପ୍ଲେ, ଆଉ ଡିସପ୍ଲେ ଆସିବ LCD display ଆର। ଆଉ କ୍ୟାମେରା ହେଉଛି 50 ମେଗା ପିକ୍ସେଲ୍, ଆଉ ଚାର୍ଜିଂ ହେଉଛି 18 watt support, fast charger, dual speaker ଆଉଛି, ଯେଉଁଟାକି 10,000 ଭିତରେ କେଉଁ ଫୋନ୍ରେ ବି ଆସୁନି। ସବୁଠୁ ବଢ଼ିଆ ରହୁଛି। ଆଉ ସବୁଠୁ ବଢ଼ିଆ କଥା ହେଲା made in India. Chinese company ହେଇପାରେ, କିନ୍ତୁ ଟୋଟାଲ୍ ମ୍ୟାନୁଫ୍ୟାକ୍ଚରିଂ, ଟୋଟାଲ୍ ସବୁ କିଛି ହେଉଛି ଇଣ୍ଡିଆରେ। ଆଉ ଏଇଟା ଆମକୁ ଫ୍ଲିପକାର୍ଟରେ 10,000 ଏବେ ମିଳୁଛି, ଆଉ ବହୁତ କମ୍ ଟାଇମ୍ ପାଇଁ ମିଳୁଛି। ମୋତେ 3 ଦିନ ଲାଗିଗଲା ଆକୁ ଅର୍ଡ଼ର କରିବାକୁ, କାହିଁକିନା ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଥିଲା। ତ ଆକୁ ବି ଚାଲନ୍ତୁ ଫୁଲ୍ ଅନବକ୍ସିଂ କରିବା, ଦେଖିବା। ତ ଫୋନ୍ ଅନବକ୍ସିଂ କରିବାର ଯେଉଁ ମଜା ଥାଏ ଭାଇମାନେ, ଆଇଫୋନ୍ ଟାଇମ୍ରେ ତ ଭଲସେ ଭିଡ଼ିଓ କରିନଥିଲି, କିନ୍ତୁ ଏ ଫୋନ୍ର ଭଲସେ କରିବି। ହଁ, ଆଇଫୋନ୍ ଟାଇମ୍ରେ ଏକା କରିଥିଲି। ତ ଫାଷ୍ଟ ତ ବକ୍ସ ଖୋଲିଲେ ଆମ ସ୍ମାର୍ଟଫୋନ୍ ରହିଲା, ଯେଉଁଟାକି ଇନଫିନିକ୍ସ Hot 10S, Hot 11S, sorry। ଆଉ ତା ସାଙ୍ଗରେ ବକ୍ସରେ କ'ଣ ହେଇଛି ଫାଷ୍ଟ ଦେଖିବା। ଗୋଟେ ଚାର୍ଜର ଆଇଛି 18 ୱାଟ୍ର। ହଁ, 18 ୱାଟ୍ର ଚାର୍ଜର ସହିତ ଆଡପ୍ଟର। ଆଉ ଗୋଟେ ଡଲାର ବି ଆମକୁ ମିଳିଛି। କ'ଣ ହେଇଛି? Welcome to X Club, Infinity କ୍ଲବ୍ରେ ତାର ଗୋଟେ ଦେଇଛି ଏଟା କାର୍ଡ଼। ଆଉ ଏଠି ସବୁ ଡିଟେଲ୍ସ ଫୋନ୍ ବିଷୟରେ। ଏଠି ରହିଲା ଆମ ସିମ୍ ଇଜେକ୍ଟର ଟୁଲ୍। ଆଉ ସବୁଠୁ ବେଷ୍ଟ କଥା ହେଉଛି, 10,000 ଫୋନ୍ ହେଇକିନା ବି ଏଥିରେ ଫୋନ୍ର କଭର୍ ବି ଦେଇଛି, ଯେଉଁଟାକି ବହୁତ ବଢ଼ିଆ କଭର୍ ଅଛି ସିଲିକନ୍ର। ଆଉ ତା ସହିତ ଗୋଟେ ସ୍କ୍ରିନ୍ ଗାର୍ଡ଼ ବି ଦେଇଛି, ଯେଉଁଟାକି ଫୋନ୍ ଉପରେ ଆମେ ପକାଇ ପାରିବେ। ଯାହା ହଉ, 10,000 ଫୋନ୍ରେ ଏଇ ଦୁଇଟା ଜିନିଷ ଦେଇଛି, ବଢ଼ିଆ କରିଛି। ତାପରେ ଆମେ ଫୋନ୍ଟାକୁ ଦେଖିବା, ଚାର୍ଜ ଅଛି। ତ ଫୋନ୍ଟା ପୁରା ଦେଖନ୍ତୁ, ଆଉ ବହୁତ ବଡ଼ ଡିସପ୍ଲେ ଅଛି। ଆପଣମାନେ ଦେଖିପାରୁଥିବେ, ମୋ ହାତ ସାଇଜ୍ରେ ଦେଖନ୍ତୁ। ମାନେ 10,000 ଫୋନ୍ ହେଇକିନା ବି ବହୁତ ବଢ଼ିଆ ଡିସପ୍ଲେ ଅଛି ଏହାର, ଆଉ ବହୁତ ବଡ଼ ସାଇଜ୍ ବି ଅଛି। ମାନେ ମମି ପାଇଁ ତ ମସ୍ତ ହେଇଛି, କାହିଁକିନା ମମି ଗୋଟେ ଫୋନ୍ ୟୁଜ୍ କରୁଥିଲା ଲାଭାର, ଯେଉଁଟାକି ମୁଁ ବି ଆଣିଥିଲି ସେ ଗ୍ରାଜୁଏସନ୍ ଫାର୍ଷ୍ଟ ଇୟର୍ରେ ତା ପାଇଁ। ଆଉ ସେ ଫୋନ୍କୁ 4 ବର୍ଷ ହେଲା ୟୁଜ୍ କରୁଛି, ଆଉ ସେ ବହୁତ ହ୍ୟାଙ୍ଗ ହେଉଛି, ଆଉ ଏବେ ସେ ଚଲେଇ ବି ପାରୁନି। ପ୍ରାୟତଃ ଟାଇମ୍ ସୁଇଚ୍ ଅଫ୍ ହେଇଯାଉଛି। ତ ସେଥିପାଇଁ ଭାବିଲି ମମି ପାଇଁ ଆଉ ଗୋଟେ ଫୋନ୍ ଅର୍ଡ଼ର କରିବା। ତାର 4 ବର୍ଷ ଗୋଟେ, ଆମେ ପର୍ ଇୟର୍ ଗୋଟେ ଲେଖା ଫୋନ୍ ଚେଞ୍ଜ କରୁଛୁ, କିନ୍ତୁ ଆମ ପ୍ୟାରେଣ୍ଟସ୍ ମାନେ ସେଇ ଗୋଟେ ଫୋନ୍କୁ 4 ବର୍ଷ 5 ବର୍ଷ ଲେଖା ୟୁଜ୍ କରୁଛନ୍ତି। ତ ମଝିରେ ମଝିରେ ତାଙ୍କ ପାଇଁ ବି କିଛି ଗିଫ୍ଟ ଆଣିବା ଦରକାର। ତ ଏଇଟା ମମି ପାଇଁ ମୋ ତରଫରୁ ଗୋଟେ ଗିଫ୍ଟ। ଆଉ ବ୍ୟାକ୍ ଡିଜାଇନ୍ ଆପଣମାନେ ଦେଖିପାରୁଥିବେ। ଆଉ କ୍ୟାମେରାଟା ମସ୍ତ ଦେଖାଯାଉଛି, କାହିଁକିନା ବହୁତ ବଡ଼ ଆକାରରେ ରଖିଛି, 50 ମେଗା ପିକ୍ସେଲ୍ ହାଇଲାଇଟ୍ କରିଛି ୟାକୁ। ଆଉ ବ୍ୟାକ୍ରେ ଦେଖିପାରୁଥିବେ, ଗ୍ଲାସ୍ ବଡି ତ କହିହେବନି, ପ୍ଲାଷ୍ଟିକ୍ ସାଙ୍ଗରେ ସେ ଗୋଟେ ଅଲଗା ପ୍ରକାର ଦେଇଛି ଯେ ପୁରା ପ୍ଲାଷ୍ଟିକ୍ ବି ନୁହଁ। ଆଉ ଉପରେ ବାଇଣ୍ଡିଂ ମାନେ ଭଲ ଲାଗୁଛି, ସ୍କ୍ରାଚ୍ ହେବନି ଏତେ ବି। ତ ଆପଣମାନେ ଦେଖିପାରୁଥିବେ ଡିଜାଇନଟା ତାର। ଏବେ ଫୋନ୍କୁ ଆମେ ଅନ୍ କରିବା। ଫୋନ୍ ହେଇଯାଇଛି ଆମର ଅନ୍। ଆଉ ଏଇଟା ଆଣ୍ଡ୍ରଏଡ଼୍ 11ରେ ହିଁ ଆସୁଛି ଆମ ପାଖକୁ। ତାର ଟୋଟାଲ୍ କ୍ୟାମେରା ଟେଷ୍ଟ କରିବା, ସବୁ କିଛି ଟେଷ୍ଟ କରିବା, ଗେମ୍ ଖେଳିକିନା ବି ଦେଖିବା ଫୋନ୍ କେମିତି ଚାଲୁଛି। ଆଉ ଖୋଲିବା ତ ଆପଣଙ୍କୁ ମିଳିଯିବ ଇନଫିନିକ୍ସର ଲୋଗୋ। ତ ଆମ ଫୋନ୍ ହେଇଯାଇଛି ଅନ୍, ଆପଣମାନେ ଦେଖିପାରୁଥିବେ। ଆଉ ପୁରା ଆଣ୍ଡ୍ରଏଡ଼୍ 11 ଉପରେ ବେସ୍, ଆଉ ଇନଫିନିକ୍ସ UI ଅଛି ଏଥିରେ। ଆଉ ବହୁତ ସାରା ପ୍ରି ଇନଷ୍ଟଲ୍ ଆପ୍ ଅଛି, ଯେଉଁଗୁଡ଼ାକୁ ଆମେ ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରିଦେବା। ଦେଖନ୍ତୁ, ବହୁତ ଗୁଡ଼ା ଆପ୍ ଅଛି। ତ ଆଉ ଯାହା ଆପ୍ ରହିଲା, ମୁଁ ତ ତାକୁ ପରେ ଅନଇନଷ୍ଟଲ୍ ମାରିଦେବି। ଆଉ ଫାଷ୍ଟ ଦେଖିଦେବା ସେଟିଂକୁ ଯାଇକି ଆବାଉଟ୍ ଫୋନ୍ ଅପଡେଟ୍ ଅଛି କି ନାହିଁ ଫାଷ୍ଟ ଦେଖିବା। ଫୋନ୍ର ଅଲରେଡ଼ି ଗୋଟେ ଅପଡ଼େଟ୍ ଆସିଯାଇଛି, ଦେଖିପାରୁଥିବେ। ତ ଫାଷ୍ଟ ଅପଡ଼େଟ୍ କରିଦେବା ଫୋନ୍କୁ। ତ ଫୋନ୍ ଅପଡ଼େଟ୍ ଚାଲିଥାଉ, ତାପରେ ଆପଣମାନଙ୍କୁ ଡିଟେଲ୍ସ ଦେଖେଇବି। ତ ଫୋନ୍ର ମୁଁ ବାକି କ୍ୟାମେରା ଫିଚର୍ସ ବିଷୟରେ କହିଦେଉଛି। ତ ଏଠି ଆମର ଆସିଯାଉଛି 50 ମେଗା ପିକ୍ସେଲ୍ ଉଠାଇବା ପାଇଁ। ଆଉ ଏଠି ବହୁତ ସାରା ଫିଲ୍ଟର ବଗେରା ହେଉଛି, ଆପଣ ୟୁଜ୍ କରିପାରିବେ। ଗୋଟେ ଗୋଟେ ଫିଲ୍ଟର ଦେଖିପାରୁଥିବେ, ଗୋଟେ ଗୋଟେ ଫିଲ୍ଟର ୟୁଜ୍ ହେଉଛି। ତ ଏଠି ବହୁତ ଗୁଡ଼ିଏ ଫିଲ୍ଟର ରହିଗଲା। ଏଇଠି ଆମର ରହୁଛି ଗୁଗଲ୍ ଲେନ୍ସର ଫିଚର୍ ରହୁଛି। ଆଉ ଏଇଠି ଆମ ଫ୍ରଣ୍ଟ ଆଉ ବ୍ୟାକ୍ କରିବା ପାଇଁ ରହୁଛି। ଆଉ ଫଟୋ ମୁଁ କ୍ଲିକ୍ କରିଛି, ଆପଣମାନେ ସବୁଙ୍କୁ ଦେଖେଇବି ଆଉ ପରଫର୍ମାନ୍ସ କେମିତି। ଆଉ ଏଇଠି ବହୁତ ଗୁଡ଼ିଏ ସେଟିଂ ରହୁଛି ଆର କରିବେ। ଆଉ ବହୁତ ଗୁଡ଼ିଏ ପ୍ରି ଇନଷ୍ଟଲ୍ ଆପ୍ ରହୁଛି, ଯାହାକୁ କି ଆପଣ ଅନଇନଷ୍ଟଲ୍ କରିପାରିବେ। ଆଉ ଫୋନ୍ ମୋ ମତେ 10,000 ଭିତରେ ବହୁତ ହି ବଢ଼ିଆ ଫୋନ୍ ଅଛି ମୋ ଏକ୍ସପିରିଏନ୍ସରୁ। ଆଉ ମୁଁ ଏବେ 60 ଏଫପିଏସ୍ରେ ଚଲାଉଛି ଫୋନ୍ ଡିସପ୍ଲେକୁ। 90 ଏଫପିଏସ୍ରେ ବ୍ୟାଟେରୀ ଅଧିକା ନେଉଛି, ସେଥିପାଇଁ ମୁଁ 60ରେ ଚଲାଉଛି। କିନ୍ତୁ ଆପଣମାନେ ଦେଖନ୍ତୁ, ଆଉ ମୁଁ ଚାର୍ଜ ବସାଇଥିଲି 15 ମିନିଟ୍ ତଳେ, ଆଉ ଏବେ 48ରୁ 91% ହେଇଯାଇଛି। ତ ଚାର୍ଜ ବି ବହୁତ ଫାଷ୍ଟ ଅଛି। ଆଉ ଆର ଡୁଆଲ୍ ସ୍ପିକର୍ ରହୁଛି। କ୍ୟାମେରା ଦେଖିପାରୁଥିବେ, ତିନିଟା କ୍ୟାମେରା ଅଛି। ଆଉ ଏଇଟା ବାସ୍ ଲେଖା ରହିଛି ଯେ 50 ମେଗା ପିକ୍ସେଲ୍, ଏଇଟା କିଛି କ୍ୟାମେରା ନୁହଁ।
ତ ଏଇ ଇନଫିନିକ୍ସ ହଟ୍ 11Sରୁ ନେଇଥିବା କିଛି ଫଟୋସ୍ ଦେଖନ୍ତୁ ଆପଣମାନେ। ବହୁତ କ୍ଲାରିଟି ଭଲ ଆସିଛି ୟାର ଫଟୋଜ୍ର। ତ ମୁଁ ନିଶ୍ଚିନ୍ତ ପ୍ରିଫର୍ କରିବି ଏଇ ଫୋନ୍ଟି ନିଜ ପାଇଁ କିଣନ୍ତୁ, ଯାହାର 10,000 ବଜେଟ୍।
ତ ମୋ ଓଡ଼ିଆ ଭାଇ ଭଉଣୀମାନେ, ଆପଣ ତ ଇନଫିନିକ୍ସ ହଟ୍ 11Sର ଫୁଲ୍ ରିଭ୍ୟୁ ଦେଖିଲେ। ଆଉ ଆ ପୂର୍ବରୁ ମୁଁ ଆଇଫୋନ୍ର ରିଭ୍ୟୁ କରିବାକୁ ଚେଷ୍ଟା କରିଥିଲି, ତ ଏତେ ଭଲ ହେଇନଥିଲା। ଏଇଟାରେ ବହୁତ ଏଫର୍ଟସ୍ ଦେଇଛି, ବହୁତ ଭଲସେ କରିବାକୁ ଚେଷ୍ଟା କରିଛି ଆଉ ସିନେମାଟିକ୍ସ ବି କିଛି ନେଇଛି। ଆଉ ଆପଣଙ୍କ ଆ ରିଭ୍ୟୁଟା କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ କୁହନ୍ତୁ। ଆଉ ଯଦି ଭଲ ଲାଗିଛି, ଏ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ ବହୁତ ସାରା କମେଣ୍ଟସ୍ ବି କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆର ଗେମିଂ ଫିଚର୍, ଗେମିଂ ପରଫର୍ମାନ୍ସ କେମିତି ଆସୁଛି, ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ପକେଇବି। କିନ୍ତୁ ଏ ଫୋନ୍ଟା ମମିକୁ ତ ବହୁତ ହି ପସନ୍ଦ ଆସିବ, ମୁଁ ଜାଣିଛି। ତ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି। ଆଉ ଆମ ମ୍ୟୁଜିକ୍ଟା ବାଜୁ।